ଡକ୍ଟର ଆର୍ତ୍ତ ବଲ୍ଲଭ
ମହାନ୍ତି। କଣ କହିଲେ?
ତାଙ୍କରି ଲେଖନୀ ଗୁଣର ନିଃସୃତ ଏକ ସୁନ୍ଦର ପଦ।
କଣ?
କଣ କହିଲେ? କହିଲେ ନୀଳମଣି ତନୁ। କଣ କହିଲେ? କହିଲେ ନୀଳମଣି ତନୁ ଦେଖିଲା ବେଳେ କି ସୁନ୍ଦର ନେତ୍ର ଛଟା, କି ସୁନ୍ଦର ନେତ୍ର ଛଟା, ଯୁବା ମନ ମିଲନ। ଖାଲି କଣ ଆଜ୍ଞା ସେତିକି?
ଆଉ?
କହିଲେ ହଲୁଛି ମୟୂର ଚୂଳ, ଇଏ ହଲୁଛି ମୟୂର ଚୂଳ, ହଲି ଯାଉଅଛି। ହଲୁଛି ଆଜ୍ଞା, ମୁଁ ଠାକୁର କୃଷ୍ଣ ଯେତେବେଳେ ଚାଲନ୍ତି,
ଚାଲନ୍ତି,
ମସ୍ତକରେ ଝଟକୁଥିବା ମୟୂର ପୁଚ୍ଛ ଆପେ ଆପେ ହଲେ।
ଆପେ ଆପେ ହଲେ।
ହଲିବା ଦ୍ୱାରା ଯମୁନାରେ ଜୁଆର ଆସେ।
ଜୁଆର ଆସେ।
ଯେତେବେଳେ ଆଜ୍ଞା ଯମୁନାରେ ଜୁଆର ଆସେ, କଦମ ଡାଳ ଆପେ ଆପେ
ବାବାରେ, ହଲେ।
କଦମ ଡାଳ ହଲିବା ଦ୍ୱାରା ସେ ପରା ମା ଏ ଜଗତକୁ ପବନ ଯୋଗାଉଛନ୍ତି।
ବାବାରେ।
ତୁ କେବେ ପ୍ରତିଶୋଧ ନେଇପାରିବୁ?
ନେଇପାରିବୁ।
କହିଲା, ନିଶ୍ଚିତ ନେବି ପିତା। ତାହେଲେ ସେ ନଟକୁଟିଆ କେଉଁଠି ଅଛି?
ବାରେ, ରହୁଛି କେଉଁଠି କୁହ।
କହିଲେ, ଦ୍ୱାରିକାର ଚତୁଃପାର୍ଶ୍ୱେ ଜଳରାଶି ଘେରା, ଜଳରେ ଭାସୁଥାଏ। କୃଷ୍ଣ ବଳରାମ ତାହେଲେ ସେତେବେଳେ କେଉଁଠି ଅଛନ୍ତି?
ବାବାରେ।
କାବ୍ୟ ହେଲା ଆପଣମାନଙ୍କର ଭଟି।
କଣ କହିଲେ ଭଟିରେ?
କଣ କହିଲେ?
କଣ କହିଲେ?
କହିଲେ, ମଧ୍ୟେ ସମୁଦ୍ରା କୁକୁ ଭାବି ସଙ୍ଗେ କାଞ୍ଚନ ପ୍ରଭ ଭାଷା ସମୁଦ୍ର କାନ୍ତା ମୁଖ୍ୟ ଜଳେ ବିପା ଜଳ। ଆଜ୍ଞା, ଦ୍ୱାରକା କେଇଟା?
ଏକଟା, ୱାନ୍ ପିସ୍ ଦ୍ୱାରକା।
ଚାରିଟା ଦ୍ୱାରକା।
ଆଉ ଚାରିଟା।
ନାଟ ଦ୍ୱାରକା, ଭେଟ ଦ୍ୱାରକା, ଦ୍ୱାରକା, ଜଳ ଦ୍ୱାରିକା।
ଏକ, ଦୁଇ, ତିନି, ଆଚ୍ଛା, ମନା ହଉଛି।
ସେତେବେଳେ ପ୍ରଭୁ ମୋର ତିଆରି କରିଥିବା ଜଳ ଦ୍ୱାରିକା ଉପରେ ରହୁଛି।
ବାରେ,
ଆଜି ପ୍ରତିଶୋଧ ନେବା ପାଇଁ ବେଲାବାଳି ଚାଲିଲା କୁଆଡ଼େ?
ବାରେ।
କହିଲେ, ଧୀରେ ଧୀରେ ବେଲାବାଳି କରିଲା ଗମନ। କାନ୍ଦି କାନ୍ଦି ଯାଇ ଆଜି ବେଲାବାଳି ଦ୍ୱାରାବତୀ କଟକରେ ପହଞ୍ଚିଗଲା।
ପହଞ୍ଚିଗଲା।
ପ୍ରଜାବତ୍ସଳ ରାଜା ବଳରାମଙ୍କ ଆଗରେ ଆଜ୍ଞା ବେଲାବାଳି ଠିଆ ହୋଇଛନ୍ତି।
ବେଲାବାଳି ଆଖିରୁ ଧାର ଧାର ଲୁହ ବହି
ବହି ଯାଉଛି, କାନ୍ଦୁଛନ୍ତି, କାନ୍ଦୁଛନ୍ତି।
ପ୍ରଜାବତ୍ସଳ ଠାକୁର ରାଜା ବଳରାମ କହିଲେ, ମା, ତୁମେ କାହିଁକି କାନ୍ଦୁଛ?
କାହିଁକି କାନ୍ଦୁଛ?
ହେଲା ରାଜା, ତୁମେ ସତ୍ୟ କଲେ ଯାଇ ମୋ କାନ୍ଦ। କହିଲେ, ମା, କଣ ପାଇଁ କାନ୍ଦୁଛ ତାକୁ କୁହ। ଦେଖନ୍ତୁ, ଆଜି ବେଲାବାଳି ଉତ୍ତର ଦେଲା।
କଣ କହିଲେ?
ନିଜର ଆପତ୍ତି ଅଭିଯୋଗ ପ୍ରଜାବତ୍ସଳ ରାଜା ବଳରାମକୁ ଜଣାଉଛି।
ଆଚ୍ଛା।
କିପରି?
କିପରି ଜଣାଉଛି?
କହିଲେ, ବନ୍ଦାଇ ଶ୍ରୀ ଦେବ
ବାରେ।
ଆରୋହିଣୀ ନନ୍ଦନ।
ବାସ୍ ବାସ୍।
କହିଲେ, ରେବତୀ ରମଣ, ରେବତୀ ରମଣ, ମୂଷଳ ଧାରଣ ରେ, ମୂଷଳ ଧାରଣ, ରେବତୀ ରମଣ, ରେବତୀ ରମଣ, ମୂଷଳ ଧାରଣ ରେ, ମୂଷଳ ଧାରଣ। ନିଜର ଆପତ୍ତି ଅଭିଯୋଗ ଜଣାଉଛି।
ଜଣାଉଛି।
କିପରି?
କିପରି?
କହିଲା ରଜ ଧ୍ୟାନ ବରାଜ ବନ୍ଧୁ ପ୍ରଭୁ ଖାରଜନ କର ଦ୍ୱାରକା, ପ୍ରଭୁ ଖାରଜନ କର ଦ୍ୱାରକା। ଭକ୍ତକୁ ମୁଦକୁ ଅଟଏ ଇନ୍ଦୁ କମଳା ବନ୍ଧୁ ଅରଜ ଘେନ, ଅରଜ ଘେନ, ଅରଜ ଘେନ ବରାଜ ବନ୍ଧୁ। ଘେନ ବନ୍ଧୁ। ଖାରଜନ କର ଦରଖା ଭକ୍ତକୁ ମଦୁଆକୁ କମଳା
କଥା କହିଲି।
3 ବର୍ଷ ତଳେ ଆସିଥିଲି।
ଆଜ୍ଞା ମାନେ ହଉଛନ୍ତି ଗୁରୁ। 3 ବର୍ଷ ତଳେ ଆଇଥିଲି ଆଜ୍ଞା, ଆପଣ ଟିକେ ଶିଖୁନଥିଲେ। ଯାହା ହଉ, ଆପଣମାନଙ୍କ କଲ୍ୟାଣରୁ ଏଇ ମାଟିରୁ ଶପଥ କରିକି ଯାଇଥିଲି। ସେଇଦିନ ରାତିରେ ଆଜ୍ଞା କହିଦଉଛି ପଦେ, ସେଇ ବାଇକକୁ ବାଡ଼େଇକି ମୋତେ ଏଇ ସଭାରେ ଚୁପ୍ କରେଇଥିଲା। ମୁଁ କହିଲି, ସଭାରେ ମୋତେ ଚୁପ୍ କରିଲା। ଏଇଠୁ ନେଇକି ଯାଇଥିଲି, ଯାହା ମୋ ବାପାଙ୍କୁ କୋଟି କୋଟି ମୁଣ୍ଡିଆ। ତାଙ୍କରି ଆଶୀର୍ବାଦରୁ ମୁଁ ଆଜି ଓଡ଼ିଶା ସାରା ବୁଲୁଛି। କୌଣସି ବାୟକ ଆଜି ଯାକେ ପାଇଲିନି ଯେ ମୋତେ ଗୋଟେ ମାନ ଦେବାର। ଯାହା ହଉ, ଆପଣ ଦି ଜଣ ଯାକର କଲ୍ୟାଣ।
ଆପଣଙ୍କ ଏଇ ଅନୁଷ୍ଠାନରୁ ଯାଇ ମୁଁ ବାପାଙ୍କୁ ଧରିଥିଲି। ପ୍ରଭୁଙ୍କ ଆଶୀର୍ବାଦରେ ମୁଁ ସେଇ ଦିନଠୁ ଆଜ୍ଞା ମୋ ଗୁରୁ ବାପାଙ୍କୁ ପାଇଛି।
ଏଠି ଆଜ୍ଞା।
ସତ କଥା, ଖାଇନି, କାନ୍ଦିଛି। ପିଚୁକୁଳି ଥାଏ ଯେତେବେଳେ ପାନ ଭାଙ୍ଗି।